କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ 1000 ଖେଲୋ ଇଣ୍ଡିଆ କେନ୍ଦ୍ର ଖୋଲାଯିବ। ଦେଶର କ୍ରୀଡ଼ା ହବ୍ ଭାବେ ପରିଚିତ ଓଡ଼ିଶାରେ ଅଧିକରୁ ଅଧିକ ଖେଲୋ ଇଣ୍ଡିଆ କେନ୍ଦ୍ର ଖୋଲାଯିବା ନେଇ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଲୋ ଇଣ୍ଡିଆ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରାଯିବ, ଯେଉଁଠାରେ ଖେଳାଳି କ୍ରୀଡ଼ା ବିଜ୍ଞାନ ସମ୍ବନ୍ଧୀୟ ସମସ୍ତ ସୁବିଧା ପାଇପାରିବେ। କ୍ରୀଡ଼ାବିତ୍ ଆହତ ହେଲେ କିଭଳି ଚିକିତ୍ସା ସୁବିଧା ପାଇପାରିବେ, ସେ ନେଇ ଡାକ୍ତର, ସହଯୋଗୀ ଷ୍ଟାଫ୍ ଆଦି ନିଯୁକ୍ତି କରାଯିବ। ଏହାଛଡ଼ା ଆଇସିୟୁ, ଓଟି ଓ ବହିର୍ବିଭାଗ ଚିକିତ୍ସା ଲାଗି ସୁବିଧା ଉପଲବ୍ଧ ହେବ। ରାଜ୍ୟ ବା ରାଜ୍ୟ ବାହାରର ଯେକୌଣସି କ୍ରୀଡ଼ାବିତ୍ ଆହତ ହେଲେ ଚିକିତ୍ସା ସୁବିଧା ପାଇପାରିବେ। ଉକ୍ତ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପରିଚାଳିତ ହେବ, ଯାହା ଭାରତର ପ୍ରଥମ କେନ୍ଦ୍ର ହେବ। ଏଠାରେ କ୍ରୀଡ଼ା ବିଜ୍ଞାନ ସହ ଚିକିତ୍ସାର ସୁଯୋଗ ପାଇବେ। କଳିଙ୍ଗ ଷ୍ଟାଡିୟମରେ ଏକାଧିକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ହୋଇଥିବା ବେଳେ ଖେଲୋ ଇଣ୍ଡିଆ କ୍ରୀଡ଼ା ବିଜ୍ଞାନ କେନ୍ଦ୍ର ରାଜ୍ୟର କ୍ରୀଡ଼ାବିତ୍ ଲାଗି ଚିକିତ୍ସା ସୁବିଧାରେ ବେଶ୍ ଉପଯୋଗୀ ହେବ। କଳିଙ୍ଗ ଷ୍ଟାଡିୟମ ବାଦ ରାଜ୍ୟର 16ଟି ଜିଲ୍ଲାରେ ଖେଲୋ ଇଣ୍ଡିଆ ସେଣ୍ଟର ଖୋଲାଯିବା ନେଇ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ରଖାଯାଇଛି। ଏଥିନେଇ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା କ୍ରୀଡ଼ା ଭିତ୍ତିଭୂମି ତଦାରଖ କାର୍ଯ୍ୟ ଆରମ୍ଭ ହୋଇଛି।